ତ ଫ୍ରେଣ୍ଡସ୍, ମୁଁ ବହୁତ ସାରା ମାନେ ଭିଡ଼ିଓ ଦେଖିଲି ଆଜି। ଆଜି ବୋଲି ନାହିଁ, 2-3 ଦିନ ହେଲା ଭିଡ଼ିଓ ଦେଖି ଆଣିଲି। ତାଙ୍କୁ ଟ୍ରୋଲ୍ କରୁଛନ୍ତି, ତାଙ୍କୁ ମାନେ ବହୁତ ସାରା କୋଶ୍ଚିନ୍ କରିଛନ୍ତି ଆଉ ବହୁତ ସାରା କମେଣ୍ଟ ଆସିଛି କି ତାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ପଦବୀରେ ଦିଆଗଲା, ସେ କ'ଣ ଗୋଟେ ଆଦିବାସୀ, ସେ କ'ଣ ଯୋଗ୍ୟ ଅଛି କି, ଏମିତି ମାନେ ବହୁତ ସାରା କ'ଣ କହିବି। ଯେହେତୁ ମୁଁ ଗୋଟେ ଆଦିବାସୀ, ମୋତେ ବହୁତ ଖରାପ ଲାଗିଲା। ଯେହେତୁ ମୁଁ ଗୋଟେ ଆଦିବାସୀ, ସେ ବି ଆଦିବାସୀ, ଆମ ରାଷ୍ଟ୍ରପତି ବି ଆଦିବାସୀ, ତ ତାଙ୍କୁ ନେଇକି, ତାଙ୍କ ଭାଷାକୁ ନେଇକି, ତାଙ୍କ ପରମ୍ପରାକୁ ନେଇକି ତାଙ୍କୁ ଏତେ ସବୁ କୋଶ୍ଚିନ୍ କରିବାଟା ଠିକ୍ ନୁହେଁ କି ଏତେ ସବୁ ମେସେଜ୍ କରିବା ବି ଠିକ୍ ନୁହେଁ। ଆଉ ଗୋଟେ କଥା, ମୁଁ ଗୋଟେ ଆଜି ରିସେଣ୍ଟ ଟିକେ ଆଗରୁ ମୁଁ ଭିଡ଼ିଓ ଦେଖୁଥିଲି, ଜଣେ ଭାଇ କହିଲେ ତାର କ'ଣ ଔକାତ ଥିଲା? ଔକାତ ସମସ୍ତଙ୍କର ଅଧିକାର ଥାଏ, ହେଲା, ସମସ୍ତଙ୍କର ଅଧିକାର ଥାଏ। ଭାଇ ଯିଏ ବି ହଉ, ଓଡ଼ିଶାବାସୀ ଯିଏ ବି ଦେଖୁଥିବ ମୋ ଭିଡ଼ିଓ, ତ ମୁଁ କହିଦେଉଛି, ସମସ୍ତଙ୍କର ଅଧିକାର ଯେହେତୁ ଅଛି, ତୁମେ ମାନେ ଗର୍ବିତ ହେବା କଥା, ଖୁସି ହେବା କଥା। ଯେହେତୁ ଆମ ଓଡ଼ିଆ ଲୋକ ଓଡ଼ିଶାରେ, ଆମ ଓଡ଼ିଶାରେ ଓଡ଼ିଆ ଲୋକ, ଜାତି ଭେଦଭାବ ଯଦି ଦେଖୁଛ, ଠିକ୍ ଅଛି, ମୁଁ ସେ ବିଷୟରେ ବି ଟପିକ୍କୁ ଆସିବି, ହେଲା, ଭାଷା ବିଷୟରେ ମୁଁ ଟପିକ୍ରୁ ଆସିବି। ଯେହେତୁ ଆମ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବି ଭଲ ଲୋକ, ଖରାପ ନୁହନ୍ତି, ଭଲ ଲୋକ। କିନ୍ତୁ ଯେହେତୁ ଆଦିବାସୀ କଥା ଉଠୁଛି, ଯେହେତୁ ମୁଁ ଏବେ କହିଦେଉଛି, ସେ କ'ଣ ଓଡ଼ିଆ ଭଲରେ କହିଦେଉଥିଲେ? ସେ ବିନା ଖାତା ଦେଖିଲେ, ସେମାନେ ବିନା ଖାତା ନ ଦେଖିଲେ ସେମାନେ ଓଡ଼ିଶାରେ ଓଡ଼ିଆ କଥା କହିପାରୁନଥିଲେ। ଆମ ଦେଶ କେତୋଟି, ଆମ ରାଜ୍ୟ କେତୋଟି ଓଡ଼ିଆରେ କହିପାରୁନଥିଲେ। ପୁଣି ତୁମେ କହୁଛ ଏବେ ଓଡ଼ିଆ ଲୋକ ଯେହେତୁ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କ ବିଷୟରେ କହୁଛନ୍ତି, ତୁମକୁ ଟିକେ ଖରାପ ଲାଗିବା କଥା, ଗର୍ବିତ ହେବା କଥା କି ଯେହେତୁ ଆମ ଓଡ଼ିଆ ଲୋକ ଆମ ଓଡ଼ିଶାରେ ସରକାର ହେଇଛନ୍ତି ବୋଲିକି, ତା ବି ଗୋଟେ ଆଦିବାସୀ ଲୋକ। ହଁ, ଓ ମନରେ ବା ଏଇଆ ପ୍ରଶ୍ନ ଉଠୁଛି, କ'ଣ ଏମାନେ ସିଡ୍ୟୁଲ୍ କାଷ୍ଟ, ଛୋଟ ଜାତି ବୋଲିକି ନା? ସେଇଆ ଭାବୁଛନ୍ତି ନା? ଆଜିକା ଡେଟ୍ରେ ରାଷ୍ଟ୍ରପତି ବି ସେ ଆଦିବାସୀ ଜଣେ ହେଇଛନ୍ତି। ଯଦି ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଲେ ଆଦିବାସୀ, ପ୍ରୋବ୍ଲେମ୍ କ'ଣ ହେଲା କହିଲେ? ଅଧିକାର ସମସ୍ତଙ୍କର ଅଛି ଭାଷା ପ୍ରତି। ହଁ, ଏବେ ଗୋଟେ ଷ୍ଟଲ୍ କରାହେଇଥିଲା ତାଙ୍କ ଭାଷାକୁ ନେଇକି। ମୁଁ ସେଇ ଭାଇକୁ କହୁଛି, ନାଁ ନେଉନି ମୁଁ, ତ ସେଇ ଭାଇଙ୍କୁ କହୁଛି, ଯଦି ଷ୍ଟଲ୍ କରାହେଇଥିଲା କାହିଁକି କରିବ? ତମେ ଆଗ ନିଜ, ତମେ ତମ ନିଜ ଜାତିଗତ ଭାଷା ତମେ ଜାଣିଛ? ଜାଣିଛ କି ଜାଣିନ ନା? ତ ତମେ କାହିଁକି କହିବ? ମୁଁ ଏଠି କାହା ବିରୋଧରେ କହୁନି। ଯେହେତୁ ମୁଁ ଗୋଟେ ଆଦିବାସୀ, ମୁଁ ମୋ ଆଦିବାସୀ ବିଷୟରେ, ଭାଷା ବିଷୟରେ ଯେହେତୁ ଆପଣମାନେ କହିଛନ୍ତି, ମୁଁ ସେଇ କଥା କହୁଛି। ଯଦି ସେ କଥା ହେଲେ ତାଙ୍କ ମାତୃଭାଷା, ମାତୃଭାଷା ତ ଆମ ଓଡ଼ିଆ ମୁଁ ଜାଣିଛି, ଯେଉଁ ବ୍ୟକ୍ତିଗତ ଭାଷା ଅଛି, ଯେଉଁ ଆମ ଜାତିଗତ ଭାଷା, ସେଇଟା ତ ଜାଣିଛନ୍ତି ନା? ଯଦି ବି ତୁମେ ବ୍ରାହ୍ମଣ ହୁଅ, ଗୌଡ଼ ହୁଅ, ତେଲି ହୁଅ, ଯାହା ବି ହୁଅ, ନିଜର ଯେଉଁ ଭାଷା ଥାଏ, ସେଇ ଭାଷାଟା କେବେ ଜାଣିଛ? ସେସବୁ ତ ଲୋପ ପାଇଗଲେଣି, ସେସବୁ ତ ଦେଖିପାରୁନ। ଯଦି ସେମାନେ କଥା ହେଲେ ତୁମର କାହିଁ ଫାଟୁଛି କୁହ? ତୁମର କାହିଁ ଫାଟୁଛି? ହଁ, ଆଉ ଗୋଟେ କଥା, ଯୋଜନା କଥା। ମୁଁ ଏଇଠି କାହା ବିଷୟରେ କହୁନି। ମୁଁ ଯେହେତୁ ଗୋଟେ ଆଦିବାସୀ ଝିଅ, ଯେହେତୁ ଗୋଟେ ଆଦିବାସୀ ଝିଅ, ଗୋଟେ ଆଦିବାସୀ ଝିଅ ହେଇକି ଯଦି କାହା ବିଷୟରେ ମୁଁ କହୁନି, ତାଙ୍କ ଭାଷା ପରମ୍ପରାକୁ ନେଇକି ଯେହେତୁ କୋଶ୍ଚିନ୍ କରାଗଲା, ମୁଁ ସେଇଥିପାଇଁ ବାଧ୍ୟ ହେଲି ଏଇ ଭିଡ଼ିଓ କରିବା ପାଇଁ। ତ ହଁ, ଆଉ ଗୋଟେ ଯୋଜନା କଥା, ମୁଁ କେଉଁ ଦଳକୁ, କେଉଁ ମନ୍ତ୍ରୀକୁ, କେଉଁ କାହାକୁ ମୁଁ ସପୋର୍ଟ କରୁନି, ହେଲା। ଯେହେତୁ ମୁଁ ଖୁସି ଏଇଥିପାଇଁ ହେଉଛି କି ଆମ ଓଡ଼ିଶାର ଗୋଟେ ଆଦିବାସୀ ଲୋକ ମନ୍ତ୍ରୀ ହେଲେ ବୋଲିକି, ସେଇଥିପାଇଁ ଖାଲି ଗୋଟେ ଗର୍ବିତ ହେଉଛି କି ଯାହା ହଉ ଆମ ଆଦିବାସୀ ଲୋକ ଜଣେ କିଏ ଗୋଟେ ଛିଡ଼ା ହେଲେ ବୋଲିକି, ସେତିକି ଖାଲି ଗର୍ବ ହେଉଛି। ନହେଲେ ରାଜନୀତି ଯେଉଁ ୱାର୍ଡ଼ ଅଛି ନାଇଁ କି, ରାଜନୀତି ଯେଉଁ ୱାର୍ଡ଼ ଅଛି, ସେଇଟାକୁ ମୋତେ ଭଲ ଲାଗେନି। କାହିଁକି ଭଲ ଲାଗେନି ଆପଣମାନେ ଜାଣିଥିବେ। ଆଜି ଯାଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଡଲେଇସରା ପଞ୍ଚାୟତ ବୋଲିକି ଗୋଟେ ଅଛି, ସେ ଡିଷ୍ଟ୍ରିକ୍ଟରେ ଆଜି ଯାଏ କିଛି ସୁବିଧା ହେଇନି। ଠିକ୍ ଅଛି, ଯୋଜନା କଥା, ନବୀନ ସରକାର ବହୁତ କିଛି ଯୋଜନା ଦେଇଛନ୍ତି। କାହିଁକି ଦେଇଛନ୍ତି ସେଇ କଥା ତ ଜାଣୁନାହାନ୍ତି। ସରକାର ଦେଉଛନ୍ତି, ସମସ୍ତେ ଦେଉଛନ୍ତି। ଏଇ ସରକାର ଆସିଲେ ସେ କ'ଣ ଦେବେନି? ସେ ବି ଦେବେ, ହେଲା। କିନ୍ତୁ କାହିଁକି ଦେବେ ଲୋକଙ୍କୁ, କାହିଁକି ଦେବେ? ଭଗବାନ ଚାରିଟା ହାତ ଗୋଡ଼ ଦେଇଛନ୍ତି, ସେ ତ ଖଟିକି ଖାଇବେ କଥା ନା। କାହିଁକି ଦେବେ? ତା ଦେବା ପଛରେ କିଛି କାରଣ ଅଛି, ସେଇ ସବୁ ଜାଣିବା କଥା। କିଛି ନ ଜାଣିକି ଇଏ ଏଇଟା ଦେଲା, ସେଇଟା ଦେଲା, ସିଏ ଇଏ ଦେଲା, ସିଏ ନେଇ ଦେଲା, ସେଇ ସବୁ। ଆଜିକା ଡେଟ୍ରେ ଯଦି ମୁଖ୍ୟମନ୍ତ୍ରୀ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, 24 ବର୍ଷ ସେମାନେ ଶାସନ ଚଳେଇଲେ, ଠିକ୍ ଅଛି, ସେମାନେ ବି ଭଲ କାମ କରିଛନ୍ତି, ମାନୁଛୁ, ସେମାନେ ବି ଭଲ କାମ କରିଛନ୍ତି ଆଉ ବହୁତ ଲୋକ ତାଙ୍କ ଦ୍ୱାରା ବି ବଞ୍ଚିଛନ୍ତି। ଯେଉଁମାନେ ଭୂମିହୀନ ଯାହା ବି ହଉ, ସେମାନେ ବି ପାଇଛନ୍ତି। କିନ୍ତୁ ସେମାନେ ଜାଣିବା କଥା, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ସିଡ୍ୟୁଲ୍ ଏରିଆ, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଜାଣିଥିବେ, ସୁନ୍ଦରଗଡ଼ ଗୋଟେ ଡିଷ୍ଟ୍ରିକ୍ଟ, ସିଏ ଗୋଟେ ସିଡ୍ୟୁଲ୍ ଏରିଆ ବୋଲିକି। ଆଜିକା ଡେଟ୍ରେ 24 ବର୍ଷ ଶାସନ କାଳରେ ତାଙ୍କୁ ଜଣାପଡ଼ିଲାନି ଆମ ଡିଷ୍ଟ୍ରିକ୍ଟରେ, ଆମ ପଞ୍ଚାୟତରେ କରେଣ୍ଟ ନାହିଁ ଆଉ ନେଟୱାର୍କ ନାହିଁ ବୋଲିକି? ଆପଣମାନେ କୁହନ୍ତୁ, 24 ବର୍ଷ ବିଷୟରେ ଗୋଟେ ବର୍ଷ ବି ତାଙ୍କୁ ଜଣାପଡ଼ିଲାନି? ଗୋଟେ ମାସ, ଗୋଟେ ଦିନ ବି ଜଣାପଡ଼ିଲାନି? ଯୋଜନା ଦେଇ ଦେଇ ସବୁ ଏଇସବୁ ମାନେ ମୁଖ୍ୟମନ୍ତ୍ରୀ ଆମର 3-4 ଦିନ ହେଇଛନ୍ତି, ପୁଣି ଗୋଟେ ନୂଆ ଯୋଜନା। ଯୋଜନା ମାନେ ଯୋଜନା ମାନେ ଯୋଜନା, ଯୋଜନା ମାନେ ଯୋଜନା। ମୁଁ କହୁନି କି ଯୋଜନା ଦେଇକି ସେମାନେ ଭୁଲ କରୁନାହାନ୍ତି, ମୁଁ କହୁନି ସେଇଆ। ଲୋକମାନଙ୍କୁ ଯେଉଁ ଅଳସୁଆ କରୁଛନ୍ତି, ମୁହଁ ବନ୍ଦ କରାଉଛନ୍ତି, ମୁଁ ସେଇ କଥା କହୁଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ସରକାର ଆସିଲା, ତାଙ୍କ ବିଷୟରେ ବହୁତ ସାରା, ତାଙ୍କର ବି ବୟସ ସୀମା ଅଛି, ସରି, ବୟସ ସୀମା ନାହିଁ, ସମୟ ସୀମା ଅଛି। ସେମାନେ ବି କେତେ ଦିନ କାମ କରିବେ? ଆଗ ତାଙ୍କ କାମ ବିଷୟରେ ଦେଖ, ସେ କ'ଣ କରିବ ନ କରିବ। ଯଦି ନ କଲେ ତାଙ୍କୁ ପୁଣି ତାଙ୍କର ସୀମା ଅଛି ନା ନାହିଁ? ତାଙ୍କୁ ବି ଚେଞ୍ଜ କରାହେବ। ତ ସେମିତି ଆଜି ଯାଏ ମାନେ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି ଓଡ଼ିଶାବାସୀ ଯିଏ ବି ଆପଣମାନେ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଥିବେ, ଆଜି ଯାଏ ଆମ ଗାଁରେ କରେଣ୍ଟ ନାହିଁ। କରେଣ୍ଟ ଯେଉଁ ଦେଇଛି 15 ଦିନରେ ଥରେ ଯାଉଛି। ଆଉ ନେଟୱାର୍କ କଥା ତ ବିଲକୁଲ ନ କହିଲେ ଚଳିବ। କାହିଁକି କହିଲେ ଆମ ଗାଁରେ ନେଟୱାର୍କ ବିଲକୁଲ ନାହିଁ। ଚାରିଆଡ଼େ ଜଙ୍ଗଲ ଘେରିଛି, କିନ୍ତୁ ନେଟୱାର୍କ ଗୋଟେ ନାହିଁ। ଯଦି କୌଣସି ଲୋକ ଯଦି ଅସୁବିଧାରେ ପଡ଼ିଲା, ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ମେଡ଼ିକାଲ ବି ଯାଇକି କେଉଁ କଟକ ଭୁବନେଶ୍ୱର ଭଳିଆ ଦୂର ଜାଗାରେ ଅନ୍ଧା ରାତିରେ କେମିତି ଯିବୁ? ସବୁ ଯୋଜନା ଦେଇ ଦେଇ ତ ଲୋକଙ୍କର ମୁହଁ ବନ୍ଦ କରିଦେଇଛି, କେହି ମୁହଁ ଖୋଲୁନାହାନ୍ତି। ମୁହଁ ଖୋଲିଲେ ସିନା କିଛି ହେବ। 160 ପରିବାରରେ 2ଟା ନଳକୂପ ଦେଇଛି। ନଳକୂଅ ତ ଆପଣମାନେ ଜାଣିଥିବେ, ପାହାଡ଼ି ଏରିଆରେ ନଳକୂଅ ଖରାପ ହେଲେ ପାଣି ପ୍ରୋବ୍ଲେମ୍ କେମିତି ହୁଏ। ତ ଆମେ ନଦୀ ପାଣି ପିଇକି ବଞ୍ଚୁଛୁ। ସେଇ ସବୁ ତାଙ୍କୁ ଜଣାପଡ଼ୁନଥିଲା? ସେମାନେ କ'ଣ ଜାଣୁନଥିଲେ? ସେଇଥିପାଇଁ କହୁଛି, ସମସ୍ତେ କିଛି ନା କିଛି ମତଲବୀ ପାଇଁ ଆସନ୍ତି ରାଜନୀତିକୁ। ଦେଖନ୍ତୁ, କେହି କାହା ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କିଛି ନା କିଛି ହରେଇବାକୁ ପଡ଼େ, ତ୍ୟାଗ କରିବାକୁ ପଡ଼େ। ସେମିତି ଯଦି ବି ନବୀନ ସାର୍ ଯେତେବେଳେ ଥିଲେ, ସେମାନେ ତାଙ୍କ କାମ କରୁଥିଲେ, କିନ୍ତୁ ସେମାନେ ବହି ଦେଖିଲେ ଯାଇ ପଢ଼ୁଥିଲେ। ଯେହେତୁ ଆମ ଆଦିବାସୀ ଲୋକ ଏବେ କରିଛନ୍ତି, ହୁଏତ ତାଙ୍କ ଚିନ୍ତାଧାରା ଅଲଗା ହେଇଥାଇପାରେ। ତ ସେଥିପାଇଁ କହୁଛି, ଅଧିକାର ସମସ୍ତଙ୍କର ଅଛି, ସମସ୍ତେ ଲଢ଼ିପାରିବେ, ସମସ୍ତେ କହିପାରିବେ, ସମସ୍ତେ ସବୁକିଛି କରିପାରିବେ, କିନ୍ତୁ ଖାଲି ଲୋଟିବା କଥା ନହେଲେ ହେଲା। ହୁଅନ୍ତୁ, ମୁଁ ଯେଉଁ ଏବେ ଆମର ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କୁ ବୋଲି ନାହିଁ, ଯିଏ ବି ଅଛନ୍ତି ସବୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆକ୍ଚୁଆଲି ଆମର ଓଡ଼ିଶାବାସୀ ସମସ୍ତଙ୍କ ପାଇଁ, ସବୁ ଛୋଟ ବଡ଼ ଭାଇ ଭଉଣୀ ଯିଏ ବି ଦେଖୁଥିବ ମୋ ଭିଡ଼ିଓ, ତ ଆପଣମାନେ ମୋତେ ଭୁଲ ବୁଝିବେ ନାହିଁ, କାହିଁକି ନା ମୁଁ ଗୋଟେ ଆଦିବାସୀ ଝିଅ, ସିଡ୍ୟୁଲ୍ କାଷ୍ଟରୁ, ମୁଁ ସୁନ୍ଦରଗଡ଼ରୁ ଆସିଛି ବୋଲିକି ମୁଁ ଆପଣମାନଙ୍କୁ କହୁଛି ମୋ ଭିଡ଼ିଓ। କାହିଁକି ନା ମୁଁ କିଛି ଭିଡ଼ିଓ ଦେଖିଲି, କିଛି ନ୍ୟୁଜ୍ ଦେଖିଲି, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏ ଭିଡ଼ିଓ ବନାଉଛି। ତ ହଁ, ମୁଁ ଗୋଟେ ଆଦିବାସୀ, ମୋତେ ଏଇଥିପାଇଁ ଖରାପ ଲାଗିଲା, ଯେହେତୁ ଆମ ମୁଖ୍ୟମନ୍ତ୍ରୀ ପଦବୀରେ 3-4 ଦିନ ହେଲା ସେମାନେ ଅଛନ୍ତି, 2 ଦିନ ଆଜି ହେଇକି 3 ଦିନ ହେଲା ସେମାନେ ଯେହେତୁ ଅଛନ୍ତି, ସେମାନେ ତାଙ୍କ ଲାଙ୍ଗୁଏଜ୍ ଭାଷା ବିଷୟରେ କଥା ହେଲେ। ଯେହେତୁ ଆମେ ଆଦିବାସୀ ନା, ଦେଖନ୍ତୁ, ପଛୁଆ ବର୍ଗ ବୋଲିକି ସମସ୍ତେ କହନ୍ତି, ଆଦିବାସୀକୁ ସମସ୍ତେ ପଛୁଆ ବର୍ଗ ବୋଲିକି କହନ୍ତି, ସେଇଟା ଗୋଟେ ଅଲଗା କଥା। ଯେଉଁ ଭାଷା କଥା କହୁଛି, ଯିଏ ବି ମୁଁ କମେଣ୍ଟ ଦ୍ୱାରା ଦେଖିଲି କି ସେ ଗୋଟେ କଥା କହି ଜାଣୁନି ଆଦିବାସୀ, ସେ କ'ଣ ମନ୍ତ୍ରୀ ହେଲା, ଏଇସବୁ ବିଷୟରେ କହିଥିଲେ। ତ ମୁଁ ଏଇଆ କହିଦେଉଛି, ଦେଖନ୍ତୁ, କାହା ଭାଷାକୁ ନେଇକି ସେମିତି କହିବେନି। ଯେହେତୁ ଆପଣମାନେ ଗର୍ବିତ ହେବା କଥା କି ଯେ ଆମ ଓଡ଼ିଶାର ଲୋକ ଆମ ଓଡ଼ିଆରେ, ଆମ ଆଦିବାସୀ ଲୋକ ଆମ ସରକାର ହେଲେ ବୋଲିକି ଗର୍ବିତ ହେବା କଥା ହେଲା। ମୁଁ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ମୋତେ ଜରୁର କମେଣ୍ଟ କରିବେ, ଆଉ ଯଦି ଅଧିକ ଭଲ ଲାଗିଥିବ ସେୟାର କରିବେ। ତ ମୁଁ ଏତିକି ଆଶା କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ମୋତେ ଯାହା ଯେମିତି ଲାଗିଲା ମୁଁ ଆପଣମାନଙ୍କ ଆଗରେ ସେୟାର କରିଦେଲି। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଯାହା କହିବେ ମୁଁ ସହିବାକୁ ରେଡ଼ି ଅଛି।